ଚଣ୍ଡିତଳ ପଞ୍ଚାୟତରେ ନୂତନ କରି 131 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିକଳାଙ୍ଗ ଏବଂ ବିଧବା ଭତ୍ତା ପ୍ରଦାନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ସାଗରିକା ବିହାରୀଙ୍କ ସଭାପତିତ୍ୱରେ 131 ଜଣ ହିତାଧିକାରୀଙ୍କୁ ନୂତନ କରି ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ ବିଧବାମାନଙ୍କୁ ନୂତନ କରି ଭତ୍ତା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଏବଂ ଯତୀନ୍ଦ୍ର ପ୍ରସାଦ ନାୟକ, ପ୍ରାକ୍ତନ ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସରନାପତି, ପ୍ରାକ୍ତନ ସରପଞ୍ଚ ରବୀନ୍ଦ୍ର କୁମାର ବେହେରା ଏବଂ ପ୍ରାକ୍ତନ ସମିତି ସଭ୍ୟ ଚିନ୍ମୟ ମହାନ୍ତି ପ୍ରମୁଖ ଯୋଗଦେଇ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିବା ସହିତ ପଞ୍ଚାୟତରେ ବସବାସ କରୁଥିବା 60 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଭତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଜିଆର୍ଏସ୍ ବିଚିତ୍ରାନନ୍ଦ ମହାପାତ୍ର ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ।
ଚଣ୍ଡିତଳ ପଞ୍ଚାୟତର ବାସଭବନ ଆମର ଧରଣୀଧର ମଲ୍ଲିକ।
ଆଜି ଆପଣଙ୍କ ଚଳିତ ପଞ୍ଚାୟତରେ ଯେଉଁ ନୂତନ ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ, ବିକଳାଙ୍ଗ ଓ ବିଧବା ଭତ୍ତା ପ୍ରଦାନ କରାଗଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏ ସବୁ ମୁଁ ଆଜି ନିଜକୁ ଆଜି ଦୀର୍ଘ ଦିନର ଯେଉଁ ଅଭିଳାଷ ଥିଲା ଗରିବମାନଙ୍କର, ଆଶାୟୀ ଥିଲେ, ବିକଳାଙ୍ଗ, ବୃଦ୍ଧ, ଏସବୁ ଯେଉଁ ପ୍ରକାର ସବୁ ସମସ୍ୟା ଭିତରେ ଜଡ଼ିତ ଥିଲେ, ଆଜି ଆମର ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ ସାଗରିକା ବେହେରା, ସାଗରିକା ବିହାରୀ ସରି, ତାଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମରେ ଆଜି ଯେଉଁ ସଫଳ ହେଇଛି, ଏତେ ଆନନ୍ଦ ଅନୁଭବ କରୁଛନ୍ତି, ତାକୁ ଦୀର୍ଘ ଜୀବନ ଥିବା ପର୍ଯ୍ୟନ୍ତ କେହି ଭୁଲି ପାରିବେନି। ସେଥିପାଇଁ ମୁଁ ଗୋଟେ କବିତା କହେ ଯେ ଆମ ସରକାର ବିଜେଡ଼ି ରାଜ୍ୟ ପାଇଁ ମହାନ, ବିଜେଡ଼ିର ମୁଖ୍ୟମନ୍ତ୍ରୀଙ୍କ ନାମ ଅଟେ ନବୀନ। ରାଜ୍ୟବାସୀଙ୍କର ସେବାରେ ସେ ତ ଲାଗି ପଡ଼ନ୍ତି, ନୂଆ ନୂଆ ସବୁ ଯୋଜନା ରାଜ୍ୟ ଭରି ଦିଅନ୍ତି। ଟଙ୍କିଖିଆ ଚାଉଳ ସେ ତ ଗ୍ରାମେ ଗ୍ରାମରେ ଦେଲେ, ଦୁଃଖୀ ରଙ୍କିଙ୍କର ମନରୁ ଦୁଃଖ ହରାଇ ଦେଲେ। ଗ୍ରାମେ ଗ୍ରାମେ ପକ୍କା ସଡ଼କ ପାଇଁ ନିର୍ଦ୍ଦେଶ ଦେଲେ, ପାଣି କାଦୁଅରୁ ସମସ୍ତେ ରକ୍ଷା ପାଇଣ ଗଲେ। ଆଜି ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଯେଉଁ କଲ୍ୟାଣ ରହିଛି, ଆଜି ସେଇ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୀର୍ଘାୟୁ ହୁଅନ୍ତୁ, ଏ ଦୁଃଖୀ ରଙ୍କିଙ୍କର ଆଗାମୀ ଦିନରେ ଆହୁରି ସୁବିଧା କରିବେ, ସେଥିପାଇଁ ଆମେ ସମସ୍ତ ଭଗବାନଙ୍କ ପାଖରେ ନିବେଦନ କରୁଛୁ।
ଆଜ୍ଞା, ଆପଣ ଆଉ ଗୋଟିଏ ପ୍ରଶ୍ନ, ହିତାଧିକାରୀମାନଙ୍କ ମୁହଁରେ ହସ ଫୁଟିଛି କି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ, ନିଶ୍ଚିନ୍ତ।
ଆଜି ସେଇ ଶସ୍ୟ ସାଗରିକା ବିହାରୀ ତାଙ୍କର ଯେଉଁ ଉଦ୍ୟମ, ଘରେ ଘରେ ଗାଁ ଗାଁରେ ବୁଲି ଲୋକଙ୍କୁ ତଦାରଖ କରିଛନ୍ତି, ପ୍ରକୃତ କାହିଁକି ହେଇନି ହିତାଧିକାରୀଙ୍କର, ମାନେ ପୁରା ସଂଗ୍ରାମ କରିକି ଆଜି ସେ ଯେଉଁ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିକି ଗରିବଙ୍କ ମାନଙ୍କର ହସ ଫୁଟାଇ ଦେଲେ, ସେ ହସ ସବୁଦିନ ପାଇଁ ଆମ ହୃଦୟ ଭିତରେ ଗାର ହେଇକି ରହିଲା।
ସେଇ କରେଇଛନ୍ତି, ସେଇ କରେଇଛନ୍ତି। ମାନେ ଏମିତିକି ବୁଢ଼ା ବୁଢ଼ା ସ୍ୱାମୀ ସ୍ତ୍ରୀ ମାନେ ପାଇଛନ୍ତି। ଆଜି ଆମମାନେ ହଁ ଫୁଟେଇ ଦେଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
ସାଗରିକା ବିହାରୀ, ଚଣ୍ଡିଖୋଲ ପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରେ କେତେ ଜଣ ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଅବଦାନ ପ୍ରଦାନ କରାଯାଇଛି?
131 ଜଣ ଆମର ହିତାଧିକାରୀ ହେଇଛନ୍ତି ଏଥରକ। ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଆମେ ବହୁତ ଲୋକଙ୍କ ଯେତେବେଳେ ଲିଷ୍ଟଟା ବାହାରିଲା, ଆମେ ସମସ୍ତ ନାଁ ଲେଖିଥିଲୁ। ଯେତେବେଳେ ବ୍ଲକରେ ବୁଝିକିନା ଆସିଲୁ, ବହୁତ ଲୋକଙ୍କ ରିଜେକ୍ଟ ହେଇଛି, ରିଜେକ୍ଟରୁ ରିଜେକ୍ଟ ବୁଝିଲୁ। ତାପରେ ପୁଣି ଆଉଥରେ ସେମାନଙ୍କ ପାଖକୁ ଯାଇ ଜଣେ ଜଣେ, ପ୍ରାୟତଃ ଯେତେ ଜଣ ଜାଣିଛୁ ସମସ୍ତେ କି ଅଲଗା ଲୋକମାନେ ଯେଉଁମାନେ ଜାଣିଛନ୍ତି, ତାଙ୍କର ପାଖକୁ ନିଜେ ଯାଇକିରି ତାଙ୍କଠୁ ଆମେ ଡକୁମେଣ୍ଟ କଲେକ୍ସନ କରିକି ଆମେ ନିଜେ ଭତ୍ତା ଆପ୍ଲାଏ କରିଥିଲୁ।
ଆପଣ ଜଣେ ମହିଳା ସରପଞ୍ଚ ହିସାବରେ ଏଭଳି ପ୍ରତିବଦ୍ଧତାପୂର୍ଣ୍ଣ କାର୍ଯ୍ୟ ହୁଏତ ଅଲଗା କୌଣସି ମହିଳା ସରପଞ୍ଚ ପକ୍ଷରେ ଦେଖିବାକୁ ମିଳୁନି, ଆପଣଙ୍କ ପକ୍ଷରେ ଏହା ସମ୍ଭବ ହେବ କିପରି?
ଲୋକମାନେ ମାନେ ଆମେ ହେଉଛୁ ଜନପ୍ରତିନିଧି, ଲୋକମାନଙ୍କ ପାଇଁ ଆଜି ଆମେ ଏ ପଦବୀ ପାଇପାରିଛୁ। ଯଦି ଲୋକମାନଙ୍କର ସାହାଯ୍ୟ ନ କରିବୁ, ୟାପରେ ଆମେ ଆଉ କ'ଣ କରିପାରିବୁ? ସେଥିପାଇଁ ଗୋଟେ କଥାରେ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ଯାହା ବି ଯେତେ ଚେଷ୍ଟା କରୁଛୁ, ସମସ୍ତଙ୍କର ଦଳଗତ ନିର୍ବିଶେଷରେ ସମସ୍ତଙ୍କର କାମ ଆମେ କରିବୁ।
ଅତୀତରେ ଏ ପଞ୍ଚାୟତ ପାଇଁ ଆପଣ ଅନେକ କିଛି ଆଖିଦୃଶିଆ କାମ କରିଛନ୍ତି, ଏବେ ମଧ୍ୟ କରୁଛନ୍ତି। ଏ ନିଷ୍ଠା, ତପସ୍ୟା, ଲୋକଙ୍କ ମାନଙ୍କ ପାଇଁ ଯେଉଁ ଡେଡିକେସନ୍ ଆପଣଙ୍କ ପାଖରେ ରହିଛି, ଆଗାମୀ ଦିନରେ ଦେଖିବାକୁ ମିଳିବ ତ?
ନିଶ୍ଚିନ୍ତ ଭାବରେ। ସମସ୍ତେ ଆଗରୁ ବି କହୁଥିଲେ ଆମେ ଏଠି ରହିବୁ ନ ରହିବୁ, ସମସ୍ତଙ୍କର ଡାଉଟ୍ ଥିଲା। ନିଶ୍ଚିନ୍ତ ଭାବରେ ସମସ୍ତେ ଆଜି ଜାଣିପାରୁଥିବେ କୋଉ କେମିତି ଅଛି, କୋଉ ପରିସ୍ଥିତିରେ ଅଛି, ଆଉ ନିଶ୍ଚିନ୍ତ ଭାବରେ ଆଗକୁ ବି ଆପଣ ଦେଖିବେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।